କିଛି ମାସ ତଳେ ପ୍ରତ୍ୟେକ ଗାଁ ଗହଳି ସହ ପଞ୍ଚାୟତ ଓ ବ୍ଲକର ସମସ୍ତ ସ୍ଥାନଗୁଡ଼ିକରେ 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହ ଘରେ ଘରେ ତିରଙ୍ଗା ପତାକା ଲଗାଇ ଆନନ୍ଦର ସହ ଉତ୍ସବ ପାଳନ କରିଥିଲେ। 3 ବର୍ଷ ହେବ କରୋନାର ଭୟାବହତା କଟକଣା ବାହାନା ଦେଖାଇ ବୈପାରିଗୁଡ଼ାଠାରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ କ୍ରମାଗତ ଭାବେ ବ୍ଲକରେ ରହିଥିବାରୁ ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମଟି ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପାଳନ କରାଯିବ ବୋଲି ଏକ ଚିଠି ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କହିବାକୁ ଗଲେ ଅର୍ଥର ଅଭାବ ଦେଖାଇ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ପାଳନ କରାଯାଇନଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେହିପରି ଭାବେ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପ୍ରତିବର୍ଷ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିବା ବେଳେ ଏ ବର୍ଷ ତାହା ପାଳନ କରାଯାଇନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟକୁ ନେଇ କିଛି ସ୍ଥାନୀୟ ଲୋକେ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ତାର ମୁଁ ହେଉଛି ବ୍ଲକ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜିଲ୍ଲାର। ତେଣୁ ଆଜି ଆମେ ଏଠି ଅନୁଭବ କରୁଛୁ ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ଯେ ଗଣତନ୍ତ୍ର ଦିବସର 75 ବର୍ଷତମ ଗଣତନ୍ତ୍ର ଦିବସରେ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ବ୍ଲକ ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳରେ ପାଳନ କରାଯାଉଛି, ଯାହାକି ଗୋଟେ ମାନେ ନାମକା ବାସ୍ତା ଗୋଟେ ପାଳନ କରାଯାଉଛି। ଆମେ ପିଲାବେଳରୁ ଦୀର୍ଘ 45 ବର୍ଷ ଧରି ମୁଁ ଦେଖି ଆସୁଥିଲି ଯେ ସମସ୍ତ ଛାତ୍ର ଯୁବକ ଆରମ୍ଭ କରି ସାଧାରଣ ଅଭିଭାବକ ଏବଂ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଯେ ଗଣତନ୍ତ୍ର ଦିବସ ମର୍ଯ୍ୟାଦା ସହିତ ପାଳନ କରିବା ପାଇଁ ଗୋଟେ କେନ୍ଦ୍ରୀୟ ଭାବରେ ପାଳନ କରାଯାଏ। ଖେଳ କୁଦ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଆଉ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ, ପ୍ରାଇଜ୍ ଫ୍ରାଇଜ୍ ବି ଦିଆଯାଏ ଆଉ ସମସ୍ତେ ଗୋଟେ ଅନୁଭବ କରନ୍ତି ଆଜି ହେଉଛି ଗଣତନ୍ତ୍ର ଦିବସ। ପ୍ୟାରେଡ଼ ଫେରେଡ଼ ହୁଏ, ଅଭିବାଦନ ଗ୍ରହଣ କରନ୍ତି ବ୍ଲକ ସ୍ତରୀୟ ମାନେ ବିଡ଼ିଓ। କିନ୍ତୁ ଆମେ 75 ବର୍ଷ ପରେ ଆଜି ଦେଖିଲୁ ଯେ ଗୋଟେ ସାଧାରଣ ତାଙ୍କ ପାଇଁ ଏଇଟା ଗୋଟେ ମାନେ କେଲି ଟାଇପ୍ର ବ୍ୟବହାର କରୁଛନ୍ତି। ଖାଲି ନାଁକ ନାମ ପତାକା ଉତ୍ତୋଳନ କରିଦେଲେ ବ୍ଲକରେ, କିନ୍ତୁ ସାଧାରଣ ଜନତାଙ୍କର ସହଯୋଗ, ଛାତ୍ରମାନଙ୍କର ସହଯୋଗ, ଯୁବକମାନଙ୍କର ସହଯୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ଏସବୁ ଭିତରେ ସେମାନେ ଆଜି ଗୋଟେ 2 ମିନିଟ୍ ଭିତରେ ସରାଇଦେଲେ।
ସାର୍, ଯୋଉ ଆଇସିଡିଏସ୍ରେ ଯୋଉ ପାଳନ ହେଇନି, ସେ ଉପରେ କ'ଣ କହିବେ?
ଆଉ ଆମେ ଆଉ ଗୋଟେ ଦେଖିବାକୁ ପାଇଲୁ ଯେ ଆଇସିଡିଏସ୍ ଆମ ବୈପାରିଗୁଡ଼ା ବ୍ଲକର ଆଇସିଡିଏସ୍ ଅଫିସରେ ପ୍ରତିବର୍ଷ ମାନେ ଅନ୍ତତଃ ପତାକା ଉତ୍ତୋଳନଟା କରୁଥିଲେ, କିନ୍ତୁ ଏ ବର୍ଷ ଦେଖିବାକୁ ମିଳିଲା ଯେ ପତାକା ଉତ୍ତୋଳନ ହିଁ ହେଲା ନାହିଁ। ମାନେ ଗଣତନ୍ତ୍ର ପ୍ରତି ସେମାନେ ଅବମାନନା, ଜାତୀୟ ପତାକା ପ୍ରତି ଅବମାନନା। ଏଇଟା ହଉ ସେମାନେ ହିଁ ଯେଉଁ ମାନେ ସରକାର ଯେଉଁ ଜାତୀୟ ପତାକା ସମ୍ମାନ ଦେଇ ଆସିଛି, ସେ ସମ୍ମାନର ଅଙ୍ଗ ହିସାବରେ ଏମାନେ କରିବାକୁ ବାଧ୍ୟ, କିନ୍ତୁ ତାଙ୍କୁ ହେୟ ଜ୍ଞାନ କରିକି ଏ କରୁଛନ୍ତି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଆଇସିଡିଏସ୍ ଅଫିସରଙ୍କୁ ଏହାପରେ କୈଫିୟତ ତଲବ କରିବା ଦରକାର ଆଉ ପରବର୍ତ୍ତୀ ସମୟରେ ଯେମିତି ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରିବ ଆଉ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଏ ବୈପାରିଗୁଡ଼ାରେ ଗୋଟେ ଅବ୍ୟବସ୍ଥାକୁ ନେଇ କ'ଣ କହିବେ ଆଜ୍ଞା? ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ବୈପଡ଼ା ପଞ୍ଚାୟତ ନାୟବ ସରପଞ୍ଚ। ବନ୍ଦେ ମାତରମ୍। ମୋର ଦୁଃଖର ବିଷୟ, କୋରାପୁଟ ଜିଲ୍ଲା ବୈପଡ଼ା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳ। ବୈପଡ଼ା ବ୍ଲକରେ 20 ଗୋଟି ପଞ୍ଚାୟତ ଅଛି। ସେଇ ପଞ୍ଚାୟତ ସ୍ତରର ପିଲାମାନେ ଆସି ଏଠି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବୈପଡ଼ା ବ୍ଲକଠାରେ ପ୍ୟାରେଡ଼ ହେଇପାରିଲା ନାହିଁ। କାହିଁକିନା ଅଗଷ୍ଟ 15, ଜାନୁଆରୀ 26 ପ୍ୟାରେଡ଼ ହେଉଥିଲା, କିନ୍ତୁ ଅଗଷ୍ଟ 15 ବର୍ଷା ହେତୁ କୌଣସି କାରଣ ହେଇପାରୁନାହିଁ। ବଡ଼ ଦୁଃଖର ବିଷୟ। କିନ୍ତୁ ଆମ ଜାନୁଆରୀ 26ରେ ପାଗ ସବୁ ଠିକ୍ ଅଛି। ଏଇ ସମୟରେ ଆମେ କରିବା କଥା ପ୍ୟାରେଡ଼। ପିଲାମାନେ କିଛି ଶିଖିଥାନ୍ତେ, ଶିକ୍ଷଣୀୟ ଥିଲା ଯେ ପ୍ୟାରେଡ଼ ଫେରେଡ଼ କଲେ କ'ଣ ହେବ। କିନ୍ତୁ ଦୁଃଖର ବିଷୟ, ଏବେ କିଛି ଏ ବ୍ଲକର ବ୍ୟବସ୍ଥା କରିପାରିଲେ ନାହିଁ ସେଭଳି। ଆଉ ଗୋଟେ ଦୁଃଖର ବିଷୟ, ବହୁତ ଦିନ ହେଲା ଆଇସିଡିଏସ୍ ଅଫିସରେ ଫ୍ଲାଗ ହୋଷ୍ଟିଂ ହେଉଥିଲା, କିନ୍ତୁ ଆଜି ସେଠି ଫ୍ଲାଗ ହୋଷ୍ଟିଂ ହେଇପାରିଲାନି। କ'ଣ ପାଇଁ କେଜାଣି ଆଇସିଡିଏସ୍ ବାଲା କଲେ ନାହିଁ, ସେଟା ତାଙ୍କେ କହିପାରିବେ। କିନ୍ତୁ ମୁଁ ହେଉଛି ଗୋଟେ ବ୍ଲକ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କାମ।
ଆଇସିଡିଏସ୍ରେ ପ୍ରତ୍ୟେକ ବର୍ଷ ହଉଥିଲା ନା କେମିତି ହଉଥିଲା?
ପ୍ରତି ବର୍ଷ ହେଉଥିଲା, କିନ୍ତୁ ଏଇ ବର୍ଷଟା ହେଇପାରିଲା ନାହିଁ। କ'ଣ ପାଇଁ କଲେ ନାହିଁ, ସେମାନେ କହିବେ।
ବ୍ଲକ ପରିସର ଭିତରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ ବ୍ଲକର କିଛି ଅଧିକାରୀ ଓ କର୍ମଚାରୀମାନଙ୍କ ଦେଖା ମିଳିନଥିଲା। ଖାଲି ହାତଗଣିତି କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ନ ଦେଇ ବୁମ୍ ଆଡ଼େଇ ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଏସ୍ଡିପିଓ କହିଥିଲେ ଯେ ବ୍ଲକ ପରିସର ଭିତରେ କାହିଁକି ଦୁଇ ଦୁଇ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବୁ, ଗୋଟିଏ ସ୍ଥାନରେ ତ ହେଉଛି ନା ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ସାଧାରଣତନ୍ତ୍ର ଦିବସ ଉତ୍ସବ ମହାଆଡ଼ମ୍ବର ସହ ପାଳନ କରାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ଭିତରେ ଥିବା ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିଠାରେ ଆଜିର ଦିନକୁ ମନେ ପକାଇବା ସହିତ ଦେଶ ପାଇଁ ରହିଥିବା ତାଙ୍କର ବଳିଦାନ ଉଦ୍ଦେଶ୍ୟକୁ ନେଇ ପ୍ରଥମେ ଜନସାଧାରଣଙ୍କ ସହିତ ବିଡିଓ ଭାସ୍କର ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ଉପସ୍ଥିତ ରହି ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ଥିବା ବିଦ୍ୟାଳୟମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ସ୍ନିଗ୍ଧା ଚୌଧୁରୀ, ଥାନା ଆଇଆଇସି ବୈପାରିଗୁଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପର ମୁଖ୍ୟ କମାଣ୍ଡେଣ୍ଟ, ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରେ ଡାକ୍ତର ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ସହ ପ୍ରମୁଖ ସ୍ଥାନମାନଙ୍କରେ 75ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।